ଆମ ସହିତ ଅଛନ୍ତି କମାଣ୍ଡର ଡିପି ପାଢ଼ୀ ରହିଛନ୍ତି। ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟୁକ୍ରେନ ଏବଂ ରୁଷିଆର ଯୁଦ୍ଧ ମଧ୍ୟରେ ବିଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣକୁ ଏକ ସପ୍ତାହ ବିତିଛି। ଉଭୟ ରାଷ୍ଟ୍ର ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ସ୍ଥଳ, ଜଳ ଓ ଆକାଶ ପଥରୁ ପ୍ରଚଣ୍ଡ ଆକ୍ରମଣ କରିବାକୁ ଯୋଜନା କରିଛି ରୁଷିଆ। ଏହାରି ଭିତରେ ୟୁକ୍ରେନର କିଭ୍ ଓ ଖାର୍କିଭ୍ ସମେତ ଅନେକ ଅଞ୍ଚଳରେ ଘମାଘୋଟ କରିଛି ଆକ୍ରମଣ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ପକ୍ଷରୁ ବିଭିନ୍ନ ପ୍ରକାର ଦୃଶ୍ୟ ମଧ୍ୟ ଆସିଛି ଏବଂ ସେ ଦୃଶ୍ୟକୁ ଆପଣମାନଙ୍କୁ ଆମେ ଦେଖେଇଦେବା ପାଇଁ ଚାହିଁବୁ। ଯେଉଁ ଦୃଶ୍ୟ ଆପଣ ପ୍ଲାଜମାରେ ଦେଖିପାରୁଛନ୍ତି, କ୍ରିମିଆ ପଟୁ କିପରି ଜଳପଥରେ ଆକ୍ରମଣ ପାଇଁ ସଜାଗ ହେଉଛନ୍ତି ରୁଷିଆ ଏବଂ ସିଧାସଳଖ ଭାବରେ ଆକ୍ରମଣ କରିପାରନ୍ତି। ଆପଣ ପ୍ରଥମରୁ ଦେଖିପାରୁଛନ୍ତି, 1, 2, 3, 4, 5, 6, 7, 8, 9 ଏବଂ ଏପରି ନଅଟି ଯୁଦ୍ଧ ଜାହାଜ ବା ଜଳ ଜାହାଜ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଏମାନେ ୟୁକ୍ରେନ ଆଡ଼କୁ ମାଡ଼ି ଆସୁଛନ୍ତି। ସବୁ ପଟରୁ ଆକ୍ରମଣ ପାଇଁ ତୟାର ରହିଛନ୍ତି। ବିଭିନ୍ନ ସ୍ଥାନରେ ମିସାଇଲ ଆକ୍ରମଣ ତ ହୋଇଛି, କିନ୍ତୁ ଏହି ଦୃଶ୍ୟ ବିଭିନ୍ନ କଥା ବୟାନ କରୁଛି ଯେ କିପରି ଜଳପଥରେ ମଧ୍ୟ ରୁଷିଆ ଆକ୍ରମଣ କରିବ ଏବଂ ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଲର୍ଟ ଜାରି କରାଯାଇଛି ଆନ୍ତର୍ଜାତୀୟ ଗଣମାଧ୍ୟମ ଦୃଷ୍ଟିରୁ। ଆଉ ଗୋଟିଏ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇ ଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କେବଳ ଜଳପଥ ନୁହେଁ, ଜଳପଥର ତ ଦୃଶ୍ୟ ଆପଣ ଦେଖିଦେଲେ, କିନ୍ତୁ ଜଳପଥ ସହିତ ଆକାଶ ପଥରେ ପାଇଁ ମଧ୍ୟ କେମିତି ଆକ୍ରମଣ ପାଇଁ ସଜାଗ ରହିଛି। ହେଲିକପ୍ଟର ଦୃଶ୍ୟ ଦେଖନ୍ତୁ ଏବଂ ଯୁଦ୍ଧ ଜାହାଜ ଗୁଡ଼ିକର, ଯୁଦ୍ଧ ବିମାନ ଗୁଡ଼ିକର ଦୃଶ୍ୟ ଆପଣମାନେ ଦେଖନ୍ତୁ, ଯାହାକି ଆନ୍ତର୍ଜାତୀୟ ସଂସ୍ଥା ତରଫରୁ ଦେଖାଯାଇଛି। କେମିତି ଆକାଶ ପଥରେ ଯୁଦ୍ଧ ଅସ୍ତ୍ର ଧରି ସେମାନେ ଯୁଦ୍ଧ ବିମାନରେ କିଭ୍ ଆଡ଼କୁ ମାଡ଼ି ଆସୁଛନ୍ତି, ସେ ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେ ବିଭିନ୍ନ ବିସ୍ଫୋରଣର ଦୃଶ୍ୟ ତ ଦେଖିଲେଣି, କିନ୍ତୁ ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି କେମିତି ରୁଷ କିଭ୍କୁ ଦଖଲ କରିବା ପାଇଁ ବିଭିନ୍ନ ପ୍ରକାରରେ ଚେଷ୍ଟା କରିଛି। କେବଳ ସ୍ଥଳପଥ ନୁହେଁ, ଜଳପଥ, ଆକାଶ ପଥରେ ମଧ୍ୟ ଆକ୍ରମଣ ପାଇଁ ତୟାର ରହିଛନ୍ତି। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି ଏବଂ ଏ ଦୃଶ୍ୟରୁ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହେଉଛି, ଖୁବ୍ ଶୀଘ୍ର ଖାର୍କିଭ୍ ଏବଂ କିଭ୍ ଦଖଲ କରିପାରେ ରୁଷିଆ ଏବଂ ଏହି ଆକ୍ରମଣର ପ୍ରତିଜବାବ କେମିତି ଦେବ ୟୁକ୍ରେନ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ଆପଣଙ୍କୁ ମ୍ୟାପ୍ ଦେଖାଇବା ପାଇଁ ଚାହିଁବି। ଆମ ସହିତ କମାଣ୍ଡର ଡିପି ପାଢ଼ୀ ମଧ୍ୟ ରହିଛନ୍ତି, ଯିଏକି ସେଇ ମ୍ୟାପ୍ ଉପରେ ଆମକୁ ସବିଶେଷ ଜ୍ଞାନ ମଧ୍ୟ ଦେବେ ଏବଂ ଆମକୁ ବୁଝେଇବେ। ମୁଁ ପୂର୍ବରୁ ଏ ମ୍ୟାପ୍ଟିକୁ ଆପଣଙ୍କୁ ଦେଖେଇଥିଲି, ଯେଉଁଥିରେ ଆପଣମାନେ ଦେଖିଥିଲେ ଯେ ରୁଷିଆ ପାଖରେ ସୁମିକୁ ଦଖଲ କରିସାରିଛି ରଷିଆ ଏବଂ ଖାର୍କିଭ୍ ଏବେ ବଡ଼ ଟାର୍ଗେଟ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଖାର୍କିଭର ଗୁରୁତ୍ୱ କ'ଣ? କ'ଣ ପାଇଁ ପ୍ରଥମ ଦିନରୁ ଆମେ ଖାର୍କିଭର କଥା ଶୁଣିଲୁ ନାହିଁ, ଏବେ କିନ୍ତୁ କାଲିଠାରୁ ଆଜି ପର୍ଯ୍ୟନ୍ତ ଖାର୍କିଭ କେମିତି ଦଖଲ କରାଯିବ ଏବଂ ଏ ଫାଇନାନ୍ସିଆଲ କ୍ୟାପିଟାଲକୁ କେମିତି ଦୁର୍ବଳ କରିଦିଆଯିବ, ତାକୁ ନେଇ ଯୋଜନା କରୁଛି ରୁଷିଆ, ସାର୍?
ଟିକେ ହିଷ୍ଟ୍ରି ଉପରେ ମୁଁ କହିବି ଆପଣଙ୍କୁ। ଟିକେ ଜିଓ ଆପଣ ବହୁତ ସୁନ୍ଦର ଗୋଟିଏ ମ୍ୟାପ୍ ଦେଖାଉଛନ୍ତି। ଆପଣ ଦେଖିବେ ମ୍ୟାପ୍ରେ ଫିଜିକାଲ ଟୋପୋଗ୍ରାଫିଟା ଦେଖାଯାଉନି। ଆପଣ ଯଦି ଦେଖିବେ ନର୍ଦର୍ନ ୟୁକ୍ରେନ୍, ନର୍ଦର୍ନ ୟୁକ୍ରେନ୍ ହେଉଛି ପ୍ରାୟ ପ୍ଲେନ୍ ଗ୍ରାଉଣ୍ଡ, ଆଉ ସଦର୍ନ ୟୁକ୍ରେନ୍ ଦେଖିବେ, ନାଇପର ନଦୀର ଡାହାଣ କଡ଼କୁ ବିଶେଷତ୍ୱ ହେଉଛି ହିଲି ଏରିଆ। ସେଇଥିପାଇଁ ଗୋଟେ ବଫର ଜୋନ୍ ପରି ଥାଏ। ଆପଣ ଦେଖିବେ, ପୁତିନଙ୍କର ଷ୍ଟ୍ରାଟେଜି ଥିଲା ଯେ ସିଏ ସେଇ ବଫର ଜୋନ୍କୁ କଣ୍ଟ୍ରୋଲ କରିଦେଇପାରିବେ ଇଜିଲି, ଯାହା ଭିତରେ କି ତାଙ୍କର ସେତେ ଇଣ୍ଟରେଷ୍ଟ ନାହିଁ। ତାର ନର୍ଥ ଆଉ ଇଷ୍ଟର୍ଣ୍ଣ ସାଇଡ଼କୁ ସିଏ ବଫର ଜୋନ୍ ଅକ୍ତିଆରରେ ଆଣିବେ। ସେଇଟା ହେଉଛି କାର୍ପାଥିଆନ୍ ମାଉଣ୍ଟେନ୍, ଯେଉଁଟାକି ଏଇଥିରେ ଦେଖାଯାଉନି। କାର୍ପାଥିଆନ୍ ମାଉଣ୍ଟେନ୍ ଏଇପରି ଆସିକିରି ସେ ବୁଲି ଯାଉଛି ଏଇ ଜାଗାରେ। ତାର ଯେତେ ନର୍ଥ ଆଉ ଇଷ୍ଟରେ ଲ୍ୟାଣ୍ଡ ଅଛି, ରୁଷର ଷ୍ଟ୍ରାଟେଜି ହେଉଛି ସେଇ ସବୁ ଅକୁପାଏ କରିବ, ଆଉ ତାର ଭିତରେ ଅଛି କିଭ୍, ସୁମି, ଖାର୍କିଭ୍, ମାରିଓପଲ।
କିନ୍ତୁ ସାର୍, ଏଠି ଗୋଟିଏ କଥା, ଯେତେବେଳେ ଆମେ ନାପିୟରର କଥା କହୁଛୁ, ଏପଟେ ରହୁଛି ଇଷ୍ଟ ୟୁକ୍ରେନ ଏବଂ ଇଷ୍ଟ ୟୁକ୍ରେନରେ 35% ଲୋକ ହେଉଛନ୍ତି ରୁଷ ଭାଷା ଜାଣିଥିବା। ଟିକେ ବେଶୀ ଇଜି ହବ, ସିଭିଲିଆନ ମାନେ ତାଙ୍କର ସପୋର୍ଟ ନେବେ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ, ଆପଣ ଠିକ କଥା କହିଲେ। ମୁଁ ଯାହା କହିବାକୁ ଚାହୁଁଥିଲି ସେଇଟା ହେଉଛି ଜିଓଗ୍ରାଫି। ତାପରେ ଅବିକା ଆସନ୍ତୁ ପପୁଲେସନ୍ ଷ୍ଟଡିଜ୍ ଉପରେ। ଖାର୍କିଭ୍ ଓରିଜିନାଲି କ୍ୟାପିଟାଲ ଥିଲା ୟୁକ୍ରେନର।
ଆଜ୍ଞା, ପୁରୁଣା କ୍ୟାପିଟାଲ।
ବହୁତ ପୁରୁଣା କ୍ୟାପିଟାଲ ଥିଲା। ତାପରେ 2019 ମସିହାରେ ସେମାନେ ଇଣ୍ଡିପେଣ୍ଡେନ୍ସ ଡିକ୍ଲେୟାର କଲେ ରଷିଆରୁ। ଖାର୍କିଭରେ ଅଲମୋଷ୍ଟ 43% ଲୋକମାନେ ହେଉଛନ୍ତି ରଷିଆନ୍ ଓରିଜିନାଲ ଓରିଜିନ୍। ପୁଟିନଙ୍କର ପ୍ଲାନ୍ ଥିଲା ଯେ ଖାର୍କିଭ, ସୁମି ଆଉ ମରିଅପଲ ପରି ଜାଗାରେ ଯଦି ମୁଁ ମୋର ଗୁପ୍ତଚରମାନଙ୍କୁ ପଠେଇଦେଲି ଆଉ ସେଇଠି ଗୋଟେ ଯଦି ଇନସର୍ଜେନ୍ସ ମୁଁ ଆରମ୍ଭ କରିପାରିବି, ଯେଉଁଟାକି ବହୁତ ସୁବିଧା, କାରଣ ଏଇ area almost totally culturally, language wise ସବୁକିଛିରେ Russian ଥିଲା, ତାହେଲେ ମୋର ଅକ୍ତିଆରଟା ଜଲ୍ଦି ହେଇଯିବ।
କିନ୍ତୁ ଖାର୍କିଭ ଚ୍ୟାଲେଞ୍ଜ ଦେଲାଣି।
କିନ୍ତୁ ଅବିକା ଖାର୍କିଭ ଚ୍ୟାଲେଞ୍ଜ ଦେଲାଣି। ଆଉ ଆପଣ ସେଇଥିପାଇଁ ତାଙ୍କର ଯେଉଁ ଗୋଟେ ବ୍ଲିଟ୍ସକ୍ରିଗ୍ର ଗୋଟେ ଥିଲା, ଯାହା ଆମର ଦ୍ୱିତୀୟ ମହାଯୁଦ୍ଧରେ ହିଟଲର ଆରମ୍ଭ କରିଥିଲେ, 2 ଦିନ ଭିତରେ ପୋଲାଣ୍ଡ ଭିତରକୁ ପଶି ଯାଇଥିଲେ, କିଏ ବି କିଛି ଭାବି ପାରିନଥିଲେ। ଆଉ ସେଇଥିରୁ ଗୋଟେ ନୂଆ ୱାର୍ଡ ଉତ୍ପନ୍ନ ହେଲା, ବ୍ଲିଟ୍ସକ୍ରିଗ୍। ପୁତିନଙ୍କର ବି ସେଇ ଆଶା ଥିଲା ଯେ ମୁଁ ବ୍ଲିଟ୍ସକ୍ରିଗ୍ କରିକିରି, ମୁଁ ଯେଉଁ କହିଲି ପ୍ଲେନ୍ ଗ୍ରାଉଣ୍ଡ, ତାକୁ ହିଁ ଅକ୍ତିଆର କରିନେବି, ତାରି ଭିତରେ ଇଷ୍ଟର୍ଣ୍ଣ ଏରିଆରୁ ମୁଁ କ୍ରିମିଆ, ଯେଉଁଟାକି ସେମାନେ ଅଲରେଡ଼ି ଅକ୍ତିଆର କରିସାରିଛନ୍ତି, ନେଇସାରିଛନ୍ତି, ମୁଁ ଇନସର୍ଜେଣ୍ଟ ମାନଙ୍କୁ ପଠେଇକିରି ତାଙ୍କୁ କଲ୍ଟିଭେଟ୍ କରିଦେବି ଆଉ ମୋର ଆର୍ମିଙ୍କୁ ସେମାନେ welcome କରିବେ।
2014 ରେ ନେଇସାରିଛନ୍ତି ସେମାନେ।
କିନ୍ତୁ ସେଇଟା ହେଇପାରିଲା ନାହିଁ। ସେଇଥିପାଇଁ ଯୁଦ୍ଧଟି ଆଜି ଏଇଥ୍ ଡେ ହେଇଗଲାଣି ଆଉ ଡେରି ହେଉଛି।
ଆଜ୍ଞା ସାର୍, ଆପଣଙ୍କର ଯୋଉ ଉତ୍ତର ରହିଥିଲା ଯେ 43% ତାଙ୍କୁ ସହଜ ହେଇଥାନ୍ତା, ଯେହେତୁ ରୁଷ ଭାଷା ଜାଣନ୍ତି, ସାମାଜିକ ସ୍ତରରେ ବି ସମାନତା ରହିଛି, ତେବେ ଏବେ କ'ଣ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ସାର୍? ଆପଣ ଭାବୁଛନ୍ତି କି ଖାର୍କିଭରେ ଥିବା ଅନ୍ୟ ଜନତା ତାଙ୍କୁ ସିଧାସଳଖ ଭାବରେ ଆକ୍ରମଣର ଦ୍ୱାହି ଦେଉଛନ୍ତି, ନା କିଭ୍ ତରଫରୁ ବା ଜେଲେନ୍ସ୍କିଙ୍କ ତରଫରୁ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଛି ଯେ ଖାର୍କିଭକୁ ଆମେ ଛାଡ଼ିବୁ ନାହିଁ?
ନିଶ୍ଚୟ ଆଜ୍ଞା, ଆପଣ ଶୁଣିଥିବେ ଜେଲେନ୍ସ୍କି ସମସ୍ତଙ୍କୁ ଗୋଟାଏ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଆସ।
ଆହ୍ୱାନ ଦେଇଛନ୍ତି।
ଆଉ ବହୁତ ଲୋକ ଜାଣନ୍ତି ନାହିଁ ଯେ ୟୁକ୍ରେନର ତାଙ୍କର ଯେଉଁ ହୋମଲ୍ୟାଣ୍ଡ ସିକ୍ୟୁରିଟିର volunteers is more than 6 lakhs. ରଷିଆଠୁ ବହୁତ ବେଶୀ। ଆଉ ସେଇମାନେ ସବୁ ବାହାରକୁ ବାହାରିଲେଣି। ଅବିକା ଗୋଟେ ସିଚୁଏସନ୍ ଆସିଲାଣି ଯେ ଡୁ ଅର୍ ଡାଏ। ପୁଟିନ ଯେଉଁ ହଠାତ୍ ଆକ୍ରମଣ କରିକି ଧ୍ୱଂସ କରିଲେ ଚାରିଆଡ଼େ, ସେଇ ଜିନିଷଟା ତାଙ୍କର ଏଗେନଷ୍ଟରେ ଚାଲିଯାଇଛି। ଆଉ ଲୋକମାନେ ଅବିକା ଏକଜୁଟ ହେଲେଣି, କାରଣ ତାଙ୍କର ଯେଉଁ ବ୍ଲିଟ୍ସକ୍ରିକ୍ ପ୍ଲାନ୍ ଫେଲ୍ ହେଲା, ଆଉ ଉପାୟ ନାହିଁ, ସେ ବମ୍ବାର୍ଡ କରିକିରି ଲୋକମାନଙ୍କୁ ସବଜୁଗେଟ୍ କରିବେ।
ସାର୍, ଆମେ କ'ଣ ଏଠି ଗୋଟେ କଥା କହିପାରିବା କି ୟୁକ୍ରେନ ଗୋଟେ ଛୋଟିଆ ରାଷ୍ଟ୍ର, ରୁଷିଆ ଭଳି ବଡ଼ ରାଷ୍ଟ୍ର ପାଇଁ ଏମାନେ କ'ଣ ଭାରି ପଡ଼ିଲେ ବୋଲି ଆମେ କହିପାରିବା? ଷ୍ଟ୍ରାଟେଜି ଫେଲ୍ କଲା ରୁଷିଆର ପ୍ରଥମଟି?
ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସହମତ। 2-3 ଦିନ ଭିତରେ ରଷିଆ ଟେକ୍ ଓଭର କରିଯିବାର କଥା ଥିଲା। କିନ୍ତୁ ଆଜି ଏଇଥ୍ ଡେ ହେଲାଣି।
8 ଦିନ ସେମାନେ କେବେ ଭାବି ନଥିବେ ଯେ ଏମାନଙ୍କୁ ଏତେ ସମୟ ଲାଗିବ ବୋଲି।
ନିଶ୍ଚୟ ଲାଗିବ ବୋଲି। ଆଉ ସେଇ ସିଚୁଏସନରେ ଆଉ USSR, I mean ରଷିଆର ଆଉ କିଛି ଉପାୟ ନାହିଁ to bombard, subjugate and tell the Western world କି ଦେଖ, I mean business, ଆଉ ନେଗୋସିଏଟିଂ ଟେବୁଲକୁ ଆସ। ରଷିଆ ବି ନିଜେ କହୁଛି ଯେ ମୁଁ ନେଗୋସିଏଟିଂ ଟେବୁଲକୁ ଯିବି। ଆଜି ହେଉଛି ଦ୍ୱିତୀୟ ନେଗୋସିଏସନ୍। ଆପଣ ଦେଖିଥିବେ।
ସାର୍, ନେଗୋସିଏସନ ପୂର୍ବରୁ ଏସବୁ ଯୁଦ୍ଧ ଜାହାଜ ଯେତେବେଳେ ବିମାନ ଆସୁଛି, ସ୍ଥଳଭାଗରେ ଆସୁଛି, କ'ଣ ଇଶାରା ଦେବା ପାଇଁ ସେମାନେ ଚାହୁଁଛନ୍ତି? ସେମାନେ ଚାହୁଁଛନ୍ତି କି ଆମେ ଆପଣଙ୍କୁ ଡରେଇ ଦେଲୁ ଏବଂ ଆପଣ ସରେଣ୍ଡର କରିନିଅନ୍ତୁ ଆଜି?
ସେଇଟା ଗୋଟିଏ। କିନ୍ତୁ ମେନ୍ ଜିନିଷ ହେଉଛି ରଷିଆ କହିବାକୁ ଚାହୁଁଛି ଟୁ the western world କି ଦେଖ, ଆମେ ବହୁତ କମ୍ପିଟିଟିଭ୍ ଆଉ ଯାହା ଆମେ ଚାହୁଁଛୁ ତାହା କରିବୁ। ଏଇଟା ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ପୁତିନ ପାଇଁ। ଆଉ ସେଇ ପ୍ରେଷ୍ଟିଜ୍ ଇସ୍ୟୁ ତାଙ୍କର ଯେଉଁ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନ୍ ଯେ ମୁଁ ନିଶ୍ଚୟ ଯାହା ଚାହୁଁଛି ମୁଁ କରିବି, ଯଦି ସେ ଥରେ କରିପାରିଲେ ଆଉ ଥରେ କେବେ ହେଲେ ୱେଷ୍ଟର୍ଣ୍ଣ ୱାର୍ଲଡ ଏକାଠି ହେଇପାରିବେ।
ଆଜ୍ଞା, ଗୋଟେ ଇଶାରା ସେ ଦେବା ପାଇଁ ଚାହୁଁଛନ୍ତି। ସାର୍, ଆମେ ଏଇଟା ତ ମ୍ୟାପ୍ ବିଷୟରେ ଦେଖିଲେ। ମୁଁ ଆଉ ଗୋଟିଏ କଥା ଆପଣମାନଙ୍କୁ କହିଦେବାକୁ ଚାହିଁବି, ଗୋଟେ ଭିଜୁଆଲ ଆପଣମାନଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି କି ୟୁକ୍ରେନରୁ ଆସିଛି। ସେ ଭିଜୁଆଲଟିକୁ ମୁଁ ଚଲେଇବା ପାଇଁ କହିବି, ଯେଉଁ ଭିଜୁଆଲରେ ଆପଣମାନେ 8 ଦିନର ଚିତ୍ର ଦେଖିପାରିବେ। ଜଣେ ମଡେଲ ସେଇ ସ୍ଥାନରେ ଠିଆ ହୋଇଛନ୍ତି, ଗୀତ ଗାଉଛନ୍ତି ଏବଂ 8 ଦିନର ଚିତ୍ର ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ ପୁରା ଦୃଶ୍ୟ ପ୍ଲାଜମାରେ, ଯାହା ଆମେ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛୁ। ଦେଖାଉଛନ୍ତି ସେ ମଡେଲ ଜଣକ ଏବଂ କହିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ବ୍ରେଭେରୀ ସହିତ, ନ୍ୟାସନାଲିଜମ ସହିତ ଠିଆ ହୋଇଛୁ, କିନ୍ତୁ ରୁଷିଆ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି କରିଛି 8 ଦିନ ମଧ୍ୟରେ। ତାଙ୍କର ଯେଉଁ ବଡ଼ ବଡ଼ ସହର ରହିଛି, ଡାକ୍ତରଖାନା ରହିଛି, ସାମରିକ ପେଣ୍ଠସ୍ଥଳୀ ରହିଛି ବା ବାଣିଜ୍ୟିକ ପେଣ୍ଠସ୍ଥଳୀ ରହିଛି, ସରକାରୀ ଅଫିସ ରହିଛି ଏବଂ ସାଧାରଣ ନାଗରିକ ହୁଅନ୍ତୁ କିମ୍ବା ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ରହିଛି, ତା ଉପରକୁ କେମିତି ମିସାଇଲ ଦ୍ୱାରା କିମ୍ବା ବିସ୍ଫୋରଣ ଦ୍ୱାରା କେତେ କ୍ଷତି କରିଛି, ସେମାନେ ସେୟା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସିଭିଲିଆନଙ୍କ ମୁହଁରେ ଆପଣ ଦେଖିପାରୁଛନ୍ତି କୋଉ ବ୍ରେଭେରୀ ରହିଛି। ଏବେ ବି ସେମାନେ ନଇଁ ନାହାନ୍ତି, କାରଣ ଜେଲେନ୍ସ୍କି ପୂର୍ବରୁ କହିଦେଇଛନ୍ତି କୋଉ ପ୍ରକାର ପରିସ୍ଥିତି ଆମେ ସୃଷ୍ଟି କରିପାରିବୁ ଏବଂ ଆମେ ଏବେ ବି ଠିଆ ହେଇଛୁ ଏବଂ ଆଗକୁ ଲଢ଼ିବୁ, ଏ ପ୍ରକାର ଏକ ଇଶାରା ଦେଉଛନ୍ତି। ସାର୍, ଆପଣଙ୍କ ଠାରୁ ଏ ଉତ୍ତର ନେବା ପାଇଁ ଚାହିଁବି। ପ୍ରଥମ ଦିନରୁ ଜେଲେନ୍ସ୍କି ହିରୋ କି ନାହିଁ, ତାକୁ ନେଇକି ଗୋଟେ ଚର୍ଚ୍ଚା ହେଲା, କାରଣ ତାଙ୍କର ଯେତେବେଳେ ଗୋଟେ ପ୍ରକାର କଥା ଆସୁଛି, ସେ ବାରମ୍ବାର କହୁଛନ୍ତି, ମୁଁ ଅପିଲ କରୁଛି 18 ବର୍ଷରୁ 60 ବର୍ଷ ଲୋକମାନଙ୍କୁ, ଆପଣମାନେ ଗନ୍ ଧରନ୍ତୁ ଏବଂ ଆପଣଙ୍କୁ ଶିକ୍ଷା ଦିଆଯିବ। ଏଇ ଦୃଶ୍ୟ ସାରା ବିଶ୍ୱକୁ କ'ଣ ବାର୍ତ୍ତା ଦଉଛି ସାର୍?
ମୁଁ ଆପଣଙ୍କୁ ଟିକେ କିଛି ଦିନ ପାଷ୍ଟକୁ ନେଇଯିବି। ଆଫଗାନିସ୍ତାନରେ ବି ଏଇ ସିଚୁଏସନ୍ ହେଇଥିଲା। ଯେତେବେଳେ ଆମେରିକା ମାନେ ଛାଡ଼ିଦେବାକୁ ବସିଥିଲା, ସେଇ ଟାଇମ୍ରେ କ'ଣ ହେଲା? ତାଙ୍କର ଯେ ଆଫଗାନିସ୍ତାନର ଯିଏ ପ୍ରେସିଡେଣ୍ଟ ଥିଲେ, ସେ ଛାଡ଼ିକି ଚାଲିଗଲେ।
ଏପରିକି ବି କୁହାଯାଉଛି ବହୁତ ଟଙ୍କା, ମିଲିୟନ୍ସ ଅଫ୍ ଡଲାର୍ସ ନେଇକି ଚାଲି ତା ସାଙ୍ଗରେ ଏଇଟା କମ୍ପେୟାର କରନ୍ତୁ।
ନେଇକି ଚାଲି ଯାଇଥିଲେ ଆଜ୍ଞା।
ତା ସାଙ୍ଗରେ ଯଦି କମ୍ପେୟାର କରିବେ, ଏଇ 4 ଦିନ ତଳେ ଆମେରିକା ଜେଲେନ୍ସ୍କିକୁ କହିଥିଲେ ଯେ ଆମେ ତୁମକୁ ଏୟାରଲିଫ୍ଟ କରିକିରି ଘେନି ଆଣିବୁ। ଜେଲେନ୍ସ୍କି କ'ଣ କହିଲେ? ମୁଁ ଯିବି ନାହିଁ, ମୋର ଜନ୍ମମାଟି ଏଠି, ମୁଁ ମୋ ଲୋକଙ୍କ ସାଙ୍ଗରେ ଲଢ଼ିବି, ଜିତିବି ନହେଲେ ମରିବି। ଏଇ ଯେଉଁ ପ୍ରକାରର ୱାର୍ଡ଼ିଂ, ଆଉ ତାଠୁ ବଡ଼ ଆଉ ଗୋଟେ ଆକ୍ଟ ଅଫ୍ ବ୍ରେଭରି କ'ଣ ଥାଇପାରେ?
ଆଜ୍ଞା ସାର୍, ଏଇଠି ଏଇ ପ୍ରଶ୍ନ ପଚାରିବା କେତେ ଠିକ୍ ହବ ମୁଁ ଜାଣି ନାହିଁ, କିନ୍ତୁ ଯେତେବେଳେ ଆମେ ଗୋଟେ ଦେଶର କଥା କହୁଛୁ, ସେହି ସମୟରେ ଜେଲେନ୍ସ୍କିଙ୍କର ପ୍ରତି ଷ୍ଟେପକୁ ଆପଣ ପଜିଟିଭ ଭାବରେ ଦେଖୁଛନ୍ତି ନା କିଛି ନେଗେଟିଭିଟି ଜେଲେନ୍ସ୍କିଙ୍କର ବି ରହୁଛି, ଯୋଉଥିପାଇଁ ଏ ପ୍ରକାର ଏକ ପରିସ୍ଥିତି ହେଇପାରେ?
ଦେଖନ୍ତୁ, ଆପଣ ଗୋଟେ ପ୍ରଶ୍ନ ପଚାରିଲେ ବ୍ରେଭରି। ବ୍ରେଭରିଟା କେବେ ହେଲେ ଯୁଦ୍ଧ ଆଗରୁ କିଏ କହେ ନାହିଁ। ମୁଁ ଜଏନ୍ କରିନଥିଲି ନେଭିରେ ଯେ ଗୋଟେ ମହାବୀର ଚକ୍ର କି ପରମବୀର ଚକ୍ର ପାଇବି ବୋଲି। କିନ୍ତୁ ଗୋଟେ ପୋଜିସନ୍, ଗୋଟେ ସିଚୁଏସନ୍ ଆସେ ଯେଉଁଥିରେ କି ଜଣେ କିଏ ବି କହିପାରିବ "ये दिल मांगे मोर", ଆଉ ସେଇ ରାତାରାତି ଉପରକୁ ଯାଇକରି ଟୋଲୋଲିଂ ଜିତିକିରି ପରମବୀର ଚକ୍ର ପାଇବ। ମାନେ କ୍ୟାପ୍ଟେନ୍ ବାତ୍ରାଙ୍କର ଉଦାହରଣ ଦେଉଛି। ମାନେ bravery is situational, at the spur of the moment, ଆଉ ତାର ଟ୍ରେନିଂ ଯେଉଁ ବର୍ଷ ବର୍ଷ ଧରି ଆମେ ନେଉଛୁ, ସେଇଟା ଠିକ୍ ଟାଇମ୍ରେ ବାହାରେ। It is the focusing of all human mind on that particular point to bring out. ଆଉ ଜେଲେନ୍ସ୍କି ଯଦି ଭୁଲ କରିଥିବେ, ହଁ, ତାଙ୍କର ଲୋକମାନେ ମରୁଛନ୍ତି, କିନ୍ତୁ ସେ ନିଶ୍ଚୟ ଜାଣିଛନ୍ତି ଯେ ଲୋକମାନେ ମରିବେ। ଆଉ ସବୁବେଳେ ମନେ ରଖନ୍ତୁ, ଗୋଟେ ମିଲିଟାରୀ ଷ୍ଟ୍ରାଟେଜିଷ୍ଟର ଯେ କିଛି ମଲେ ତାଙ୍କୁ କିଛି ଅପରଚ୍ୟୁନିଟି, କିଛି ଟୁଲ୍ ମିଳିବ ହାତରେ ଲୋକଙ୍କୁ କହିବା ଯେ ସିଭିଲିଆନ ମାନଙ୍କୁ ବି ମରାଗଲା। ଆପଣ ଶୁଣିଥିବେ କାଲି ରାତିରେ କିଭ୍ ୟୁନିଭର୍ସିଟିକୁ ସେମାନେ ଉଡ଼େଇ ଦେଲେ। ଆପଣ ଶୁଣିଥିବେ ମ୍ୟାଟର୍ନିଟି ହସ୍ପିଟାଲ ଉଡ଼େଇ ଦେଲେ।
ଆମେ ଦେଖିଛୁ ଯେ କ୍ୟାନ୍ସର ହସ୍ପିଟାଲ ଗୁଡ଼ିକ ବି ବଙ୍କରରେ ଚାଲିଛି, କାରଣ ବିଭିନ୍ନ ହସ୍ପିଟାଲକୁ ଭାଙ୍ଗି ଦିଆଯାଇଛି।
ଆଉ ସେଇଥିରୁ ଜେଲେନ୍ସ୍କି ନିଶ୍ଚୟ ସେଇଟା ତାଙ୍କର ଟ୍ରମ୍ପ କାର୍ଡ଼, ସେ ତାକୁ ୟୁଜ୍ କରିବେ ୟୁନାଇଟେଡ୍ ନେସନ୍ସକୁ ଯିବାକୁ, ୱେଷ୍ଟର୍ଣ୍ଣ ୱାର୍ଲଡକୁ କହିବାକୁ ଯେ ସମସ୍ତେ ଏକଜୁଟ ହୁଅ। ନିଶ୍ଚୟ ସେଇଟା ଗୋଟେ ପ୍ରଭାବ ପକାଇବ ଆଉ ପରେ ପୃଥିବୀ ନିଶ୍ଚୟ କହିବ ଯେ ଜେଲେନ୍ସ୍କି ଠିକ୍ କରି
ଆଜ୍ଞା ସାର୍, ଆମେ ବିଭିନ୍ନ ଡିପ୍ଲୋମେସି ବିଷୟରେ ଆଗକୁ ତ ଆଲୋଚନା କରିବା, କିନ୍ତୁ ବ୍ରେକ୍ ନେବା ପୂର୍ବରୁ ଆପଣଙ୍କୁ ମୁଁ କେବଳ ଗୋଟିଏ ପ୍ରଶ୍ନ ପଚାରିଦେବି। ଆପଣ ଏବେ ୟୁକ୍ରେନର ଭବିଷ୍ୟତ ବା 8-10 ଦିନରେ କ'ଣ ହେଇପାରେ ବୋଲି ଭାବୁଛନ୍ତି ସାର୍? ଆକଳନ କ'ଣ କରୁଛନ୍ତି?
ମୁଁ ଭାବୁଛି ଏଇ ଯୁଦ୍ଧ ବେଶୀ ଦିନ ଆଉ ଚାଲିପାରିବ ନାହିଁ। ନେଗୋସିଏସନ୍ ଟେବୁଲକୁ ଜେଲେନ୍ସ୍କି ତ ନିଜେ କହୁଛନ୍ତି ମୁଁ ଯିବି। ରଷିଆ ବି ନିଜେ ନିଜେ କହିଲେ ଯେ ଆସ ଆମେ କଥା ହେବା। ଆଉ ବହୁତ ଲୋକ ମରୁଛନ୍ତି, ଆଉ ଯଦି ବେଶୀ ଡେରି ହେଲା, ପୁଟିନ ନିଜେ ତାଙ୍କ ୱାର୍ଡ଼କୁ ପଛଘୁଞ୍ଚା ନେବାକୁ ପଡ଼ିବ। ସେଥିପାଇଁ ପୁଟିନଙ୍କର ଆଉ ମାନେ ୱେ ନାହିଁ କୁଆଡ଼େ ବାହାରିବାକୁ ଯେଉଁ ସିଚୁଏସନ୍।
ନିହାତି ଭାବରେ।